ଶୁଣିଲେ ତ ପ୍ରଭୁ, ଲଙ୍କାପୁରେ ଶୁଭୁଅଛି ଆପଣଙ୍କ ଜୟଧ୍ୱନି। ଜଣାଯାଏ ପ୍ରଭୁ, ସର୍ବ ବିଜୟୀ ରଥ ପ୍ରାପ୍ତ ରାବଣର ହୋଇଛି ବିଫଳ। ବାହୁ ବଳେ ଯୂଥପତି ଗଣ ସାଧିଛନ୍ତି ଯଜ୍ଞ।
ଏଇ ଦେଖନ୍ତୁ ପ୍ରଭୁ, ସହସ୍ର ବଦନ ସୈନ୍ୟମାନେ ଆସୁଛନ୍ତି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଛି କି ବ୍ୟର୍ଥ? ଶୁଣିବା ପାଇଁ ବ୍ୟାକୁଳ ତ ହୁଏ ମଣିଷ। କୁହ ମିତ୍ରବର।
ମିତ୍ରବର, ଯାହାର ବାସ ପବନ ନନ୍ଦନ, ତାଙ୍କର କେହି କାର୍ଯ୍ୟ ନ ହେବ ବୃଥା। କିନ୍ତୁ ପୂର୍ଣ୍ଣ ହାତୀର ମଧ୍ୟରୁ ଲଙ୍କା ନାଶ କରିଅଛି ସମୟ, କିନ୍ତୁ ହନୁମାନ ଲାଗି ତାହା ହୋଇଲା ସମ୍ଭବ।
ହନୁମାନ
ହଁ ମିତ୍ର।
ଧନ୍ୟ ଧନ୍ୟ ହନୁମାନ, ତୁମର ଏ ବୁଦ୍ଧିମାନ କାର୍ଯ୍ୟକୁ ମୁଁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ପ୍ରଭୁଙ୍କର ପ୍ରକୃତ ଭକ୍ତ। ମାରୁତି
ପ୍ରଭୁ,
ଧନ୍ୟ ପବନ ନନ୍ଦନ, ଧନ୍ୟ ପବନ ନନ୍ଦନ ହନୁମାନ, ମୋତେ କଲ ଧନ୍ୟ, ମୋତେ କଲ ଧନ୍ୟ। ଧନ୍ୟ ପବନ ନନ୍ଦନ ହନୁମାନ, ମୋତେ କଲ ଧନ୍ୟ, ମୋତେ କଲ ଧନ୍ୟ। ସଙ୍କଟ ମୋଚନ ନାମ ସାର୍ଥକ କରିଛ, ସଙ୍କଟ ମୋଚନ ନାମ ସାର୍ଥକ କରିଛ। ମୋ ପାଇଁ ଜନମିଅଛୁ, ମୋ ପାଇଁ ଜନମିଅଛୁ ଧରା।
ମୁଛାର ବାନର କେତେ ମାତର, ତୁମ୍ଭ ନାମ ଅବିରତ ହେ ଦିବାନି ସିନ୍ଧୁ ଧ୍ୟାଇ, ଜଗତରେ ବଡ଼ ସନ ହୋଇ ହେ। ଆହେ ରଘୁନାଥ, ତୁମରି ନିବେଶ ପାଇବା କ୍ଷଣି। ହେଉ କଷ୍ଟ ସାଧ୍ୟ, କରିବାକୁ ବାଧ୍ୟ, କେବେ ନୋହି ନିରାଶ ହେ। ନୀତି ଅନୀତି ନ ଜାଣେ ମନ ହେ। ଛାଡ଼ ମୋ ପ୍ରଶଂସା ଆହେ ମହାଦଶା, ଦୈତ୍ୟ ବଧେ ପ୍ରିୟ। ରାବଣକୁ ମାରି ମାତାଙ୍କୁ ଉଦ୍ଧାରି, ଧର୍ମ କର ସଂସ୍ଥାପନ ହେ, ଚଳାଅ ଅଭିଯାନ ଦୀନ ନୃସିଂହର ନିବେଦନ ହେ।
ମାରୁତି, ମୁଁ ତୁମ ମନର ଭାବନା ଜାଣୁଛି ମାରୁତି।
ପ୍ରଭୁ।
ଏକାକୀ ହରିଣ ପାପି ଦଶାନନ ପାଗଳ ଶୃଗାଳ ପରି ହେଉଥିବ ତୁମେ। ଚାଲ ସର୍ବେ ପ୍ରବେଶିବା